ଆଜିର କ୍ରାଇମ୍ ବ୍ୟୁରୋକୁ ସ୍ୱାଗତ କରୁଛି ମୁଁ ସରୋଜ। ଅପରାଧ କେତେବେଳେ କିଏ ଏବଂ କାହିଁକି କରିବସିବ ତାର ପୂର୍ବାନୁମାନ କରିବା ସମ୍ଭବ ନୁହେଁ। ସାମାନ୍ୟ ଘଟଣା ବି ସାଧାରଣ ଲୋକଙ୍କୁ ଅପରାଧୀ ସଜାଇ ଦିଏ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଜଟଣୀରେ। ପିଲା ଖେଳରୁ ରକ୍ତପାତ ହୋଇଛି। ଖେଳରୁ ଆରମ୍ଭ ହୋଇଥିବା ବିବାଦ ଜଣଙ୍କର ଜୀବନ ନେଇଛି। ଆଉ ଏବେ ଗୋଟିଏ ପରିବାର ହୋଇଯାଇଛି ଛାରଖାର। ଦେଖନ୍ତୁ ଏହି ରିପୋର୍ଟ, ଝିମିଟି ଖେଳରୁ ମହାଭାରତ।
ହାଣିକିରି ମାରିଦେଲା। କେମିତି ରହିବୁ, କେମିତି ଖାଇବୁ, କିଏ ଦବ ମୁଁ ଖାଇବାକୁ? କେମିତି ବଞ୍ଚିବୁ? ଛୋଟ ପିଲା ତା ବେପାର କିଏ କେମିତି ଖାଇବେ?
ଭାଗ୍ୟରେ କ'ଣ ଥିଲା ତା ହୁଏତ ଏ ପରିବାର ଆକଳନ କରିପାରିଲାନି। ସେଥିପାଇଁ ଆଜି ଭୋଗିବାକୁ ପଡୁଛି ଏମିତି କଷ୍ଟ ଯାହା ଦୁର୍ବିସହ ହୋଇପଡ଼ିଛି। ମା ବାହୁନି କାନ୍ଦୁଛି ଆଉ ପିଲାମାନଙ୍କ ମୁହଁରୁ ହସ ଲିଭି ଯାଇଛି। ତତଲା ଦ୍ୱିପହରରେ ଖରା ତାତିଠାରୁ ବଳି ଯାଇଛି ଜୀବନଯାତ୍ରା। ଘରର ପୁଅ ଆଖି ବୁଜି ଦେଇଛି ଅକାଳରେ। ହଠାତ୍ ଏପରି ଘଟଣାକୁ ନେଇ ନୀରବ ହୋଇଯାଇଛି ପରିବାର ଆଉ ହତଚକିତ ପଡ଼ୋଶୀ। ହୁଏତ କଷ୍ଟ ହୋଇନଥାନ୍ତା ଯଦି ପୁଅର ମୃତ୍ୟୁ କୌଣସି ଏକ ଗୁରୁତର କାରଣ ଯୋଗୁଁ ହୋଇଥାନ୍ତା। କିନ୍ତୁ ଏପରି ମୃତ୍ୟୁ ସ୍ୱାଭାବିକ ନଥିଲା, ବରଂ ଥିଲା ଏକଦମ ଅପ୍ରତ୍ୟାଶିତ। କିଛି ଲୋକଙ୍କ ଆକ୍ରମଣରେ ଆଖି ବୁଜିଥିଲେ ମଝିଆ ପୁଅ ବାଉରି ବନ୍ଧୁ। ଘଟଣାର ପୃଷ୍ଠଭୂମି ମଧ୍ୟ ବେଶ ଦୁର୍ଭାଗ୍ୟଜନକ। ସାମାନ୍ୟ ପିଲା କଳି ନେଇଗଲା ଗୋଟିଏ ଅମୂଲ୍ୟ ଜୀବନ। ଏପରି ଏକ ଘଟଣା ଯେ ପୁଅର ଜୀବନ ନେଇଯିବ ସେ କଥା ଏ ହତଭାଗିନୀ ମା କେବେ ଅନ୍ଦାଜ କରିପାରିନଥିଲା। ଏବେ ଶୁଣନ୍ତୁ ମା ଆଗରେ ପୁଅକୁ କେମିତି ହୋଇଥିଲା ଆକ୍ରମଣ।
ସେ ଯେତେବେଳେ ହାଣିଦେଲେ ମୋ ପୁଅ ପଡ଼ିଗଲା ତଳେ, ଏମିତି ମାନେ ଚିତି ବରକ ପଡ଼ିଗଲା। ପଡ଼ିଗଲା ପରେ ଆଉ ଥଟା ହାଣିଦେଲେ, ଧରି ପକେଇଲା ବେଳକୁ ମୋତେ ପାହାରେ ଏଠିକି ବାଡ଼େଇଦେଲା। ଆଉ ତା ମଉସା ଆଉ ତା ପୁତୁରା ତ ବାଡ଼େଇ ହାଣିଦେଲା ମୋ ପୁଅକୁ। ଆଉ
ଆକ୍ରମଣ ପରେ ଗୁରୁତର ବାଉରି ବନ୍ଧୁକୁ ପ୍ରଥମେ ଜଟଣୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଏହାପରେ ଦୁଇ ଦୁଇଟି ଘରୋଇ ମେଡିକାଲକୁ ନେଇଥିଲେ ପରିବାର ଲୋକେ। କିନ୍ତୁ ଏତେ ଉଦ୍ୟମ ପରେ ମଧ୍ୟ ବଞ୍ଚିଲେନି। ମରଣାନ୍ତକ ଆକ୍ରମଣ ପରେ ମରଣକୁ ବରି ନେଲେ ବାଉରି ବନ୍ଧୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଉରି ବନ୍ଧୁଙ୍କ ମୃତ୍ୟୁ ପଛର କାହାଣୀ ପରବର୍ତ୍ତୀ ଅଧ୍ୟାୟ ଏତେ ଭୟଙ୍କର ହୋଇଯିବ କେହି କଳନା କରିନଥିଲେ। ଦୁଇ ପରିବାର ଭିତରେ ସାମାନ୍ୟ କାରଣକୁ ନେଇ ସୃଷ୍ଟି ହୋଇଥିଲା ବିବାଦ।